କଂଗ୍ରେସ କାର୍ଯ୍ୟାଳୟରେ ପ୍ରିୟଙ୍କା ଗାନ୍ଧୀ ପୂର୍ବ ୟୁପି ପ୍ରଭାରୀ ଭାବେ ଆରମ୍ଭ କଲେ ରାଜନୈତିକ ଅଭିଯାନ। ସେପଟେ ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସ୍ୱାମୀଙ୍କୁ ଛାଡ଼ିଲେ, ପରିବାର ସହ ଛିଡ଼ା ହୋଇଥିବା କହିଲେ ପ୍ରିୟଙ୍କା। ଉପକୂଳ ପରେ କଂଗ୍ରେସ ଫୋକସରେ ପଶ୍ଚିମ ଓଡ଼ିଶା। ଭବାନୀପାଟଣା ଓ ରାଉରକେଲାରେ ଲୋଭ ଦେଖାଇଲେ ରାହୁଲ ଗାନ୍ଧୀ। କହିଲେ କ୍ଷମତାକୁ ଆସିବାର 2 ଘଣ୍ଟାରେ ଛାଡ଼ ହେବ କୃଷି ଋଣ। ଧାନ ଉପରେ ସହାୟକ ମୂଲ୍ୟ 2600 ଟଙ୍କା। ଗରିବଙ୍କୁ ମିଳିବ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି। ଶୂନ୍ୟକାଳରେ କନକ ବର୍ଦ୍ଧନ ସଞ୍ଜୟ ଦାସ ବର୍ମା ମୁହାଁମୁହିଁ। ବିଜେପି ବିଧାୟକଙ୍କୁ ଉସ୍କାଇବା ଅଭିଯୋଗ ଆଣିଲେ ସଞ୍ଜୟ। କନକ କହିଲେ ସୀମା ଭିତରେ ରହି କୁହ। ଗୃହରେ ଚାଷୀ ତାତି, ବିରୋଧୀଙ୍କ ହୋ ହଲ୍ଲା ଭିତରେ ବିଧାନସଭା ବାରମ୍ବାର ମୁଲତବୀ। କୁସୁମ ଟେଟେକୁ ମନେଇ ଯୋଗେଶଙ୍କୁ ସାମିଲ କଲା ବିଜେଡି। ଆଜି ନବୀନ ନିବାସରେ ଶଙ୍ଖ ଫୁଙ୍କିଲେ ପୂର୍ବତନ କଂଗ୍ରେସ ବିଧାୟକ। କହିଲେ ନବୀନ ସରକାରରେ ପଶ୍ଚିମ ଓଡ଼ିଶାର ହୋଇଛି ବିକାଶ। ପାରାଦୀପରେ ଗଡ଼କରୀଙ୍କ ଦୃଢ଼ୋକ୍ତି। କେନ୍ଦ୍ରମନ୍ତ୍ରୀ କହିଲେ ପାରାଦୀପ ହେବ ଦେଶର ନମ୍ବର 1 ବନ୍ଦର। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ର ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ। ଲଭ୍ ସେକ୍ସ ଧୋକାର ତାଜୁବ କଲା ଭଳି କାହାଣୀ। କନ୍ଧମାଳ ଯୁବକଙ୍କ ଟାର୍ଗେଟରେ ବିଧବା ଓ ଛାଡ଼ପତ୍ର ଦେଇଥିବା ମହିଳା। ପ୍ରେମରେ ଫସାଇବା ପରେ ଶାରୀରିକ ସମ୍ପର୍କ ରଖି କରୁଥିଲେ ଲୁଟ୍। ପୀଡ଼ିତାଙ୍କ ଅଭିଯୋଗ ପରେ ଗିରଫ କଲା କମିଶନରେଟ୍ ପୋଲିସ। ଏବଂ ବଲାଙ୍ଗୀର ଜେଲରେ ରହିବ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରକୁ ପାଟଣାଗଡ଼ ସବ୍ ଜେଲରୁ ଜିଲ୍ଲା କାରାଗାରକୁ ସ୍ଥାନାନ୍ତର ନିଷ୍ପତ୍ତି। ଜେଲରେ ଗଣ୍ଡଗୋଳ ପରେ ନିଆଗଲା ପଦକ୍ଷେପ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଉ ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। କଂଗ୍ରେସ ଅଫିସରେ ପ୍ରିୟଙ୍କା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସ୍ୱାମୀ ରବର୍ଟ ଭଡ୍ରା। ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ମିଳିବା ପରେ ପ୍ରିୟଙ୍କା ଗାନ୍ଧୀ ଆଜି ପ୍ରଥମ ଥର ପାଇଁ କଂଗ୍ରେସ କାର୍ଯ୍ୟାଳୟକୁ ଯାଇଥିଲେ। ଆଉ ଠିକ୍ ସେହି ସମୟରେ ଇଡି କାର୍ଯ୍ୟାଳୟରେ ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ ତାଙ୍କ ସ୍ୱାମୀ ରବର୍ଟ ଭଡ୍ରା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସକ୍ରିୟ ରାଜନୀତିରେ ପାଦ ଦେଇଥିବା ପ୍ରିୟଙ୍କା ଦଳୀୟ କାର୍ଯ୍ୟାଳୟକୁ ଯିବା ଆଗରୁ ସ୍ୱାମୀ ରବର୍ଟ ଭଡ୍ରାଙ୍କୁ ଇଡି ଅଫିସ ଯାଏ ଛାଡ଼ିବାକୁ ଯାଇଥିଲେ।
ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ଯେତେବେଳେ ରବର୍ଟ ଭଦ୍ରା ପହଞ୍ଚିଥିଲେ, ଦିଲ୍ଲୀ ଗଣମାଧ୍ୟମ ତାଙ୍କୁ ଘେରି ଯାଇଥିଲା। କାରଣ ଏହି ଘଟଣା ଏକ ସ୍ୱାଭାବିକ ଘଟଣା ନଥିଲା। ନିର୍ବାଚନକୁ ଆଉ କେଇ ମାସ ଥିବାବେଳେ ଏପଟେ ସକ୍ରିୟ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ ଏଣ୍ଟ୍ରି ପରେ ପରେ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଜେରା ପାଇଁ ଡାକିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାଙ୍ଗରେ ଆସିଲେ ପ୍ରିୟଙ୍କା ଗାନ୍ଧୀ, କହିଲେ ପରିବାର ସହ ଛିଡ଼ା ହେବି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଫିସକୁ ଆସିବା ସମୟରେ ରବର୍ଟ ଭଦ୍ରାଙ୍କ ସାଙ୍ଗରେ ଥିଲେ ପତ୍ନୀ ପ୍ରିୟଙ୍କା ଗାନ୍ଧୀ। ଏକ ଧଳା ଟୟୋଟା ଲ୍ୟାଣ୍ଡ କ୍ରୁଜରରେ ରବର୍ଟ ଭଦ୍ରା ପହଞ୍ଚିବା ପୂର୍ବରୁ ତାଙ୍କ ଓକିଲମାନେ ଇଡି ଅଫିସରେ ପହଞ୍ଚି ଯାଇଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରବର୍ଟ ଭଦ୍ରାଙ୍କ ସହ ଇଡି ଅଫିସ ଯାଏଁ ଆସିଥିଲେ। ଏହାପରେ ତାଙ୍କୁ ଛାଡ଼ିଦେଇ ସେଠାରୁ ଚାଲି ଯାଇଥିଲେ ପ୍ରିୟଙ୍କା। ସାମ୍ବାଦିକମାନେ ପ୍ରିୟଙ୍କାଙ୍କୁ ଏନେଇ ପ୍ରଶ୍ନ କରିବାରୁ ପ୍ରିୟଙ୍କା କହିଥିଲେ ସେ ତାଙ୍କ ପରିବାର ସହ ଠିଆ ହୋଇଛନ୍ତି ଏବଂ ସାରା ଦେଶ ଏହା ଦେଖୁଛି।
Mr. Vadra, what do you have to say? Mr. Vadra? Mr. Vadra, what do you have to say? There are serious allegations against you. Mr. Vadra, what do you have to say?
Congress ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣୋଇ ରବର୍ଟ ଭଦ୍ରା ପ୍ରଥମ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ଲଣ୍ଡନରେ ଥିବା ଭଦ୍ରାଙ୍କ ସମ୍ପତ୍ତି ନେଇ ବିବାଦ ସୃଷ୍ଟି ହୋଇଥିଲା। ପଳାତକ ଡିଫେନ୍ସ ଡିଲର ସଞ୍ଜୟ ଭଣ୍ଡାରୀଙ୍କଠାରୁ ଏହି ସମ୍ପତ୍ତି କିଣିଥିଲେ ଭଦ୍ରା। ତାଙ୍କ ବିରୋଧରେ ଅଭିଯୋଗ ହେଉଛି ଯେ ଏକ ପ୍ରଭାବଶାଳୀ ପରିବାରର ଜ୍ୱାଇଁ ହୋଇଥିବାରୁ କମ୍ ଦରରେ ତାଙ୍କୁ ଏହି ସମ୍ପତ୍ତି ବିକ୍ରି କରାଯାଇଛି। ପୂର୍ବରୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ରବର୍ଟକୁ 16 ତାରିଖ ଯାଏଁ ଅନ୍ତରୀଣ ଜାମିନ ଦେଇ ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ये जो रॉबर्ट वाड्रा रोडपति था, 1 लाख रुपए इसके पास कंपनी खोलने के लिए नहीं थी। आज पूरे विश्व में इसके फ्लैट बने हुए हैं। ये कहां से फ्लैट बने रॉबर्ट वाड्रा के? कौन देगा इसका जवाब?
तो सच्चाई बात यह है कि वाड्रा को फंसाया जा रहा है। वो इसका कारण यह है कि प्रियंका गांधी और राहुल का रथ अब रुकने वाला नहीं है। पूरा देश देख रहा है। जब से प्रियंका गांधी आई हैं, कभी प्रियंका गांधी पे कटाक्ष करते हैं, कभी रॉबर्ट पे कटाक्ष करते हैं।
କଂଗ୍ରେସ ମହାସଚିବ ଦାୟିତ୍ୱ ନେବା ପରେ ପ୍ରିୟଙ୍କା ଆଜି ପ୍ରଥମ ଥର ପାଇଁ କଂଗ୍ରେସ କାର୍ଯ୍ୟାଳୟକୁ ଆସିଥିଲେ। ଆଉ ଏପଟେ ସ୍ୱାମୀ ରବର୍ଟ ଭଦ୍ରାଙ୍କୁ ଜେରା କରୁଥିଲା ED. Bureau report, Kanak news.
ପଶ୍ଚିମ ଓଡ଼ିଶାରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ପ୍ରତିଶ୍ରୁତି ଦେଲେ ରାହୁଲ। କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ସରକାରକୁ ଆସିଲେ ଓଡ଼ିଶାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା ହେବ ଏବଂ ଚାଷୀଙ୍କ କୃଷି ଋଣ ମାଫ ହେବ। ଖାଲି ସେତିକି ନୁହେଁ, ସମସ୍ତଙ୍କୁ ସର୍ବନିମ୍ନ ଆୟ ମିଳିବ ବୋଲି ଦୋହରାଇଛନ୍ତି ରାହୁଲ। ବଡ଼ ବଡ଼ ଘୋଷଣା ଆଉ ପ୍ରତିଶ୍ରୁତି ଭିତରେ କେନ୍ଦ୍ରର ବିଜେପି ଆଉ ରାଜ୍ୟର ବିଜେଡି ସରକାରକୁ ରିମୋଟ କଣ୍ଟ୍ରୋଲ ସରକାର ବୋଲି ଆକ୍ଷେପ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ।
मैं आपको सीधा बता देता हूं और अच्छी तरह सुनिए, जो काम बघेल जी ने छत्तीसगढ़ में किया, जैसे ही यहां कांग्रेस पार्टी की सरकार आएगी, मैं उनके सामने कह रहा हूं, वो 2500 देते हैं, यहां हम 2600 देंगे।
କଳାହାଣ୍ଡି ମାଟିରେ କୃଷକଙ୍କ ପାଇଁ ବଡ଼ ଘୋଷଣା କରି ସରକାର ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ। କହିଛନ୍ତି, ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2600 ଟଙ୍କା ହେବ। କେନ୍ଦ୍ରରେ ମୋଦି ସରକାର ଓ ଓଡ଼ିଶାରେ ନବୀନ ସରକାର କୃଷି ଋଣ ଛାଡ଼ କରିନାହାନ୍ତି। ତେବେ କଂଗ୍ରେସ ସରକାରକୁ ଆସିଲେ 2 ଘଣ୍ଟାରେ କୃଷି ଋଣ ଛାଡ଼ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ।
जो उन्होंने वहां काम किया कर्जा माफी का, वही काम कांग्रेस पार्टी की सरकार ओडिशा में करके दिखा देगी। और 15 साल नहीं लगेंगे भाई और बहनों, 15 साल नहीं लगेंगे। छत्तीसगढ़ में 2 दिन लगे थे। ये सही बात बोली, 2 दिन नहीं 2 घंटे, स्वेरिंग इन के एकदम बाद धड़ाक।
ରାହୁଲ ଗାନ୍ଧୀଙ୍କ ଆଉ ଏକ ପ୍ରତିଶ୍ରୁତି, ସମସ୍ତଙ୍କୁ ମିଳିବ ସର୍ବନିମ୍ନ ଆୟ। ୟୁନିଭର୍ସାଲ ବେସିକ୍ ଇନକମ୍ କଥା ଦୋହରାଇଛନ୍ତି ରାହୁଲ। କହିଛନ୍ତି, କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କଲେ ସମସ୍ତଙ୍କୁ ସର୍ବନିମ୍ନ ଆୟ ମିଳିବ, ଅର୍ଥାତ୍ ଦେଶର ସବୁ ଗରିବଙ୍କ ଖାତାରେ ପହଞ୍ଚିଯିବ ଟଙ୍କା।
हमने कहा कि देश के हर गरीब व्यक्ति को, चाहे वो उड़ीसा में हो, छत्तीसगढ़, झारखंड, मध्य प्रदेश, राजस्थान, किसी भी प्रदेश में हो, साउथ इंडिया में हो, नॉर्थ इंडिया में हो, ईस्ट इंडिया में हो, वेस्ट इंडिया में हो, सेंट्रल इंडिया में हो, कांग्रेस पार्टी गारंटी करके कहती है कि कम से कम आमदनी, मिनिमम इनकम हिंदुस्तान के हर व्यक्ति को कांग्रेस पार्टी दे के दिखा देगी।
ରାହୁଲଙ୍କର ଏହି ନିର୍ବାଚନ ପ୍ରତିଶ୍ରୁତି ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଗରିବ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏକ ସବୁଠୁ ଭଲ ମାଧ୍ୟମ ବୋଲି ଗତ କିଛି ମାସ ହେଲା ଚର୍ଚ୍ଚା ଜୋର ଧରିଛି।
हर गरीब व्यक्ति को।
ଭବାନୀପାଟଣାରେ ରାହୁଲ ପୁଣି ଥରେ ବିଜେଡି ଓ ବିଜେପି ଉପରେ ଆକ୍ରମଣ କରି ମୋଦିଙ୍କ ଇଶାରାରେ ଓଡ଼ିଶା ସରକାର ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି।
चौकीदार चोर है, नवीन पटनायक रिमोट कंट्रोल है। जो चौकीदार कहता है, नवीन पटनायक से कहता है, देखो ये उद्योगपति मेरा मित्र है, इसको पैसे दो, नवीन पटनायक झट से पैसे देता है। चौकीदार कहता है छत्तीस ओडिशा का कर्जा माफ किसानों का नहीं होगा, रिमोट कंट्रोल का बटन दबाता है, नवीन पटनायक कहता है यस सर नहीं होगा। हम आपसे कहना चाहते हैं, अब रिमोट कंट्रोल को नीचे रखो, टेलीविजन का कंट्रोल डायरेक्टली अपने हाथ में लो, कांग्रेस पार्टी को वोट दो।
ଭବାନୀପାଟଣା ପରେ ରାଉରକେଲାରେ ଜନସଭା କରିଥିଲେ ରାହୁଲ। ଆଦିବାସୀ ଯୁବକ ଯୁବତୀଙ୍କ ସହ ରାହୁଲ ତାଳ ମିଳାଇ ନାଚିବାର ମଧ୍ୟ ଦେଖିବାକୁ ମିଳିଥିଲା। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ର ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ରାହୁଲଙ୍କ ଗସ୍ତ ନେଇ ବିଜେଡି କହିଛି, ପ୍ରତିଶ୍ରୁତି ଦେବା ଅପେକ୍ଷା ରାହୁଲ ପଶ୍ଚିମ ଓଡ଼ିଶାବାସୀଙ୍କୁ ମହାନଦୀ କଥା କହିଥିଲେ ଭଲ ହୋଇଥାନ୍ତା।
ଶ୍ରୀ ରାହୁଲ ଗାନ୍ଧୀ ଆସିକରି ଅନେକ ବିଷୟ ଗୁଡ଼ିକ କହିଛନ୍ତି, ଯାହା ସେସବୁ ବିଷୟ ଗୁଡ଼ିକ କହିବା ଆଗରୁ ଯଦି ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଭଲ ହେଇଥାନ୍ତା। ଯେହେତୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆସି ସେ ନୀରବ ରହିଲେ ମହାନଦୀ ପ୍ରସଙ୍ଗରେ, ସେଥିରୁ ଜଣାପଡ଼ୁଛି କଂଗ୍ରେସ ଦଳ ବୋଧେ ଭାରତୀୟ ଜନତା ପାର୍ଟି ଶିଖେଇଥିବା ରାସ୍ତାରେ ଆଗକୁ ଯାଉଛି ମହାନଦୀ ପ୍ରସଙ୍ଗ।
ଗୃହରେ ଚାଷୀ ତାତି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ଚାଷୀ ସମସ୍ୟାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିବା ସହିତ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ସେପଟେ ବିଜେଡି ବିଧାୟକମାନେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଥିଲେ। ଆଉ ଏହାରି ଭିତରେ ବିଧାନସଭା ଶୂନ୍ୟକାଳରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଓ ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା।
ଶୂନ୍ୟକାଳରେ ଅଭାବନୀୟ ସ୍ଥିତି, କନକ ସଞ୍ଜୟ ମୁହାଁମୁହିଁ। ଆଜି ବିଧାନସଭାର ଶୂନ୍ୟକାଳରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଓ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ମୁହାଁମୁହିଁ ହୋଇଯାଇଥିଲେ। ଗୃହ ଭିତରେ ଚାଲିଥିଲା କଥା କଟାକଟି। କନକ ବର୍ଦ୍ଧନ ବିଜେପି ବିଧାୟକମାନଙ୍କୁ ଉସ୍କାଇବା କାରଣରୁ ଗୃହରେ ସେମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ତେଣୁ ଗୃହ ସୁରୁଖୁରୁରେ ଚାଲିପାରୁନାହିଁ ବୋଲି ଶୂନ୍ୟକାଳରେ ସିଧା ସିଧା ଆକ୍ଷେପ କରିଥିଲେ ସଞ୍ଜୟ। ଅନ୍ୟପଟରେ ସଞ୍ଜୟଙ୍କ ବିପରୀତରେ ବସିଥିବା କନକ ବର୍ଦ୍ଧନ ଚିହିଁକି ଉଠିଥିଲେ ଆଉ ସୀମାରେ ରହି କଥା କୁହନ୍ତୁ ବୋଲି ତାଗିଦ କରିଥିଲେ ସଞ୍ଜୟଙ୍କୁ।
ସରକାର ପ୍ରସ୍ତୁତ ଥିଲେ ଅଭାବୀ ଧାନ ବିକ୍ରି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଗୃହ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିଲାବେଳେ ଭାରତୀୟ ଜନତା ପାର୍ଟିର ନେତା କନକ ବର୍ଦ୍ଧନ ସିଂଦେଓ କୁଚିଣ୍ଡାର ମାନ୍ୟବର ବିଧାୟକଙ୍କୁ ଡାକିକିରି ବାରମ୍ବାର ତାଗିଦ କଲେ, ୱେଲ୍ ଭିତରେ ଯାଇକିରି ତମେ ବିଶୃଙ୍ଖଳା କର, ଯେମିତି ଆଲୋଚନା ହେଇପାରିବ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଏଠାରୁ ସେ ମନ୍ତ୍ରୀ ଥିବା ସମୟରେ ବିଭିନ୍ନ ସମୟରେ 4.5 ବର୍ଷ ଦେଖିଲା ପରେ ବି ମୋର ସମ୍ପର୍କ ଏବଂ ଗୃହର ନେତାଙ୍କର ସମ୍ପର୍କ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ସମ୍ପର୍କ ଅଛି ହାଉସ୍ ଭିତରେ ଆଜି ପର୍ଯ୍ୟନ୍ତ ବୁଝି ପାରିନାହାନ୍ତି ସଞ୍ଜୟ ଦାସ ବର୍ମା। ଏଇଟା ଅତି ବଡ଼ ଦୁର୍ଭାଗ୍ୟର ବିଷୟ। ଏଥିରେ କୌଣସି ଉସ୍କାଇବାର ପ୍ରଶ୍ନ ନାହିଁ, କୌଣସି ବନ୍ଦ କରିବାର ପ୍ରଶ୍ନ ନାହିଁ।
ବିଧାନସଭାରେ ଚାଷୀ ତାତି, 3 ଦିନ ହେଲା ଗୃହ ଅଚଳ। ଆଜି ବଜେଟ୍ ଅଧିବେଶନର ତୃତୀୟ ଦିନରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। ଗୃହ ଆରମ୍ଭରେ ସାଂସଦ ଲଡୁକିଶୋର ସ୍ୱାଇଁ ଏବଂ ପୂର୍ବତନ ବିଧାୟକ ପ୍ରିୟନାଥ ଦେଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ପରେ ଆରମ୍ଭ ହୋଇଯାଇଥିଲା ହାଇ ଭୋଲ୍ଟେଜ ଡ୍ରାମା। ଗୃହର ମଧ୍ୟଭାଗକୁ ପଶି ଆସି ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ହଲ୍ଲାବୋଲ କରିଥିଲେ। କଂଗ୍ରେସ ବିଧାୟକମାନେ ଚାଷୀ ଋଣ ଛାଡ଼, ଏମ୍ଏସ୍ପି ଏବଂ ମଣ୍ଡି ଅବ୍ୟବସ୍ଥା ନେଇ ଶାସକ ଦଳ ଉପରେ କରିଥିଲେ ଷଣ୍ଢୁଆସି ଆକ୍ରମଣ। ବିଜେପି ବିଧାୟକ ମଧ୍ୟ ସୁଯୋଗକୁ ହାତଛଡ଼ା ନ କରି ରେମୁଣାରେ ଇଡ୍କୋ ଜମି ହଡପ ବିବାଦରେ ପ୍ରତିବାଦ କରିଥିଲେ। ରେମୁଣା ବିଧାୟକ ଗୋବିନ୍ଦ ଦାସ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣାରେ ବସି ରହିଥିଲେ। ଗୃହକୁ ବାରମ୍ବାର ମୁଲତବୀ କରାଯାଇଥିଲା। ଶେଷରେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇ ଗୃହକୁ ଚଳାଇବା ପାଇଁ ଆଲୋଚନା କରିଥିଲେ। ଅନ୍ୟପଟେ ବିଜେଡି ବିଧାୟକମାନେ ଉଠାଇଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ।
ଚାଷୀମାନଙ୍କର ସମସ୍ୟା ବାରମ୍ବାର ଉଠିଛି। ଆଜି ବି ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ 2600 ଟଙ୍କା ଦିଅ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କୌଣସି କଥା କଲା ନାହିଁ। ମାନ୍ୟବର ମୋଦି ସିଏ ଏ ରାଜ୍ୟର ବିଧାୟକମାନଙ୍କୁ ବି ଦେଖା ବି କଲେନି। ଇଏ ହେଉଛି ବିଜେପି ବିଜେଡିର ନୀତି ଓ ଆଦର୍ଶ।
ଆମେ ହଟ୍ଟଗୋଳ କରୁନଥିଲୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ କି ୱେଲ୍ ଭିତରକୁ ବିଜୁ ଜନତା ଦଳ କୌଣସି ସଭ୍ୟ ଆସିନାହାନ୍ତି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ଡିମାଣ୍ଡ ଆଜି ନୁହେଁ, ଆମେ କ୍ରମାଗତ ଭାବରେ କରିକିରି ଆସିଛୁ ଏବଂ ସେ କଥାଟି ହାଉସ୍ ଫୋରମରେ ଆମେ ଚାହୁଁଥିଲୁ ପ୍ରସଙ୍ଗକ୍ରମେ ଉଠାଇବା ପାଇଁ।
ଚାଷୀଙ୍କ ପାଖରେ ଧାନ ଅଛି, ରାଜ୍ୟ ସରକାର ମଣ୍ଡି ଗୁଡ଼ିକୁ ବନ୍ଦ କରିଦେଇଛି। ଏସବୁ ପ୍ରସଙ୍ଗରେ ଚାଷୀ ବର୍ତ୍ତମାନ ହତାଶ ହୋଇକରି ରାଜ୍ୟରେ ଅଛି, ତାର ଧାନ ଉଠିବ ନା ନାହିଁ, ଚାଷୀଙ୍କ ପାଖରେ ଧାନ ଅଛି। ତେଣୁ ଓଡ଼ିଶା ସରକାର କଟିଂ ଛଟିଂ ବନ୍ଦ କରନ୍ତୁ। ମିଲର୍ସକୁ ଯେଉଁ ଲୁଟେରା କରିବା ପାଇଁ ସୁଯୋଗ ଦେଉଛନ୍ତି, ମଧୁଚନ୍ଦ୍ରିକା ନବୀନ ପଟ୍ଟନାୟକର ସରକାରର 1750 ଟଙ୍କା ତାଙ୍କୁ ଦେଉନାହାନ୍ତି, ତା ସେ ବାବଦରେ ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ପ୍ରସଙ୍ଗ କରିଛି।
ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ରାଜ୍ୟ ସରକାର କାମଚଳା ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟ୍ରେ କେଉଁ କେଉଁ ସେକ୍ଟରକୁ ଗୁରୁତ୍ୱ ଦେଉଛନ୍ତି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବିନୟ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶଙ୍ଖ ଧରିଲେ ଯୋଗେଶ ସିଂ। ନିଜ ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଯୋଗେଶ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳୀୟ କାର୍ଯ୍ୟାଳୟରେ ସେ ଦଳରେ ଯୋଗ ଦେଇଛନ୍ତି। ଯୋଗେଶଙ୍କ ସହ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ତାଙ୍କ ସମର୍ଥକମାନେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଯୋଗେଶଙ୍କ ଯୋଗଦାନ ସୁନ୍ଦରଗଡ଼ରେ ବିଜେଡିକୁ ମଜବୁତ କରିବ ବୋଲି କହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ଯୋଗେଶ କହିଛନ୍ତି, ସୁନ୍ଦରଗଡ଼ର ବିକାଶ ପାଇଁ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଏକମାତ୍ର ଲକ୍ଷ୍ୟ ସୁନ୍ଦରଗଡ଼ର ବିକାଶ। ଏଥିସହିତ ସେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦଳରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଦଳ ବିରୋଧୀ ବୟାନ ପାଇଁ ଯୋଗେଶଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ତାପରେ ସେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ।
ଆଜି ସୁନ୍ଦରଗଡ଼ର ଏମଏଲଏ ଯୋଗେଶ ସିଂ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି। ମୁଁ ଉନକୁ ସ୍ୱାଗତ କରିଛନ୍ତି। Jogesh Babu joining the Biju Janata Dal will strengthen the party in Sundargarh district.
ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳରେ ସାମିଲ ହେଇଛି ଆଜି। ଆଉ ବିଜୁ ଜନତା ଦଳ ଶୃଙ୍ଖଳିତ କର୍ମୀ ହିସାବରେ ସୁନ୍ଦରଗଡ଼ର ବିକାଶ ଚାହୁଁଛି। ଆଉ ବିକାଶକୁ ଆଧାର କରିକି ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ। ଆଉ ନିଶ୍ଚୟ ସୁନ୍ଦରଗଡ଼ 7ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏମଏଲଏ ଆମେ ଦେବୁ, ସାଂସଦ ଦେବୁ। ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଟିକେଟ୍ ମାନିବାର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମୁଁ ଚାହୁଁଛି ସୁନ୍ଦରଗଡ଼ ବିକାଶ।
ପାରାଦୀପରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପାରାଦୀପ ବିଶୋଧନାଗାରରେ ପୂର୍ବ ଭାରତର ପ୍ଲାଷ୍ଟିକ୍ ଉଦ୍ୟୋଗକୁ ପ୍ରୋତ୍ସାହନ ପାଇଁ ପଲିପ୍ରପିଲିନ୍ କାରଖାନା ଏବଂ ପାରାଦୀପ ବନ୍ଦରରେ କ୍ୟାଣ୍ଟେନରଗୁଡ଼ିକ ସମେତ ସ୍ୱଚ୍ଛ ପଣ୍ୟର ସୁପରିଚାଳନା ପାଇଁ ବହୁମୁଖୀ ବର୍ଥ ଉଦ୍ଘାଟିତ ହୋଇଛି।
Mechanical coal handling plant has shown an improvement to 1314.
ଏଥିସହିତ ତୈଳ ବିଶୋଧନାଗାରରେ ମନୋଥାଇଲିନ୍ ଗ୍ଲାଇକୋଲ କାରଖାନା, ପାରାଦୀପ ବନ୍ଦରରେ 3ଟି ବର୍ଥର ଯାନ୍ତ୍ରିକୀକରଣ ଏବଂ ପାରାଦୀପ ବନ୍ଦରରେ ଏଲ୍ପିଜି ଆମଦାନୀ ଟର୍ମିନାଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
Now it is 61 rupees in the current year. हमने कॉस्ट को कम किया है और इसीलिए मैंने linkage Paradip Port has improved performance by improving efficiency and mechanical coal handling plant has shown an improvement to 1314.
Gadkari କହିଛନ୍ତି, ପାରାଦୀପ port ଭବିଷ୍ୟତରେ ଦେଶରେ ନମ୍ବର 1 ବନ୍ଦର ହେବ। କେବଳ ଏକ ନମ୍ବର ହେବନି, ଏହା Odisha ବିକାଶରେ Growth engine ହେବ ବୋଲି କହିଛନ୍ତି Gadkari.
Now it is 61 rupees in the current year. आज ये पोर्ट प्रगति और विकास में अग्रसर होते जा रहा है। मेरा विश्वास है कि इस साल शायद संभव नहीं हो पाएगा, पर अगले साल ये पोर्ट हिंदुस्तान के पहले क्रमांक का पोर्ट बनेगा और इसका प्रॉफिट 1000 करोड़ से ज्यादा होगा।
କନ୍ଧମାଳର ଜଣେ ଯୁବକଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଏକାଧିକ ଯୁବତୀ ଓ ମହିଳାଙ୍କୁ ଟାର୍ଗେଟ କରି ନିଜର ଶିକାର ବନାନ୍ତି ଏହି ଯୁବକ। ଜଣଙ୍କଠାରେ ଉଦ୍ଦେଶ୍ୟ ପୂରଣ ହେଲା ପରେ ପୁଣି ଶିକାର ଖୋଜନ୍ତି। ତେବେ ଏହି ଯୁବକଙ୍କ ଶିକାର ହୋଇଥିବା ଜଣେ ଯୁବତୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ କନ୍ଧମାଳର ଏହି ଯୁବକଙ୍କୁ ଗିରଫ କରିଛି। ତାଙ୍କ ନାଁରେ ଧର୍ଷଣ ଅଭିଯୋଗରେ ମାମଲା ରୁଜୁ ହୋଇଛି। ଦେଖନ୍ତୁ ପୁରା ରିପୋର୍ଟ। ଲଭ୍, ସେକ୍ସ, ଧୋକାର କାହାଣୀ। ଟାର୍ଗେଟରେ ଛାଡ଼ପତ୍ର ମହିଳା। ଏକ ଏମିତି କାହାଣୀ ଯେଉଁଥିରେ ପ୍ରେମିକ ପ୍ରିୟରଞ୍ଜନ ନାୟକ ଜଣକ ପରେ ଜଣେ ମହିଳାଙ୍କୁ ଶିକାର କରନ୍ତି। ବିଧବା ଏବଂ ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ଟାର୍ଗେଟ କରନ୍ତି ପ୍ରିୟରଞ୍ଜନ। ନିଜକୁ କେତେବେଳେ ଓଏଏସ୍ ଅଫିସର ତ ଆଉ କେତେବେଳେ ସରକାରୀ କର୍ମଚାରୀ କହି ଯୁବତୀ ଓ ମହିଳାମାନଙ୍କୁ ପ୍ରେମର ଜାଲରେ ଫସାଇଥାନ୍ତି। ଥରେ ଫସିଗଲା ପରେ ଶାରୀରିକ ସମ୍ପର୍କ ରଖିବା ସହିତ ଟଙ୍କା ହଡପ କରନ୍ତି।
ମୋତେ ସେ ପଢ଼ିବା ବାହାନାରେ ମୋତେ ସବୁ କିଛି କଲା ପରେ ମୋତେ ସେ ରେପ୍ କଲେ।
ଆଚ୍ଛା।
ରେପ୍ କଲା ସତ୍ତ୍ୱେ ମୋର ସବୁ ସୁନା ରୂପା, ମୋ ଟଙ୍କା ପଇସା, ମୁଁ ଯାହା ବି କାମ କରୁଥିଲି, ସେ ମୋଠୁ ସବୁ ନେଇଯାଇଛନ୍ତି।
ଆଚ୍ଛା।
ଆଉ ମୋ ସଙ୍ଗେ ବର୍ତ୍ତମାନ ମଧ୍ୟ ସେ ଶାରୀରିକ ସମ୍ପର୍କ ରଖିଛନ୍ତି। ମୋତେ ବାହା ହେବି, ମୁଁ ବିଧବା ସ୍ତ୍ରୀ ଥିଲି, ମୋତେ ଶଙ୍ଖା ସିନ୍ଦୁର ଦେଇଛନ୍ତି।
ଆଚ୍ଛା।
ମୋତେ ଦେଲା ପରେ ସେ ଅନେକ ଝିଅମାନଙ୍କୁ ୟୁଜ୍ କରି ଚାଲିଛି, ଅନେକ ଝିଅମାନଙ୍କୁ ଠକି ଠକି ଖାଉଛନ୍ତି।
ହୁଁ ହୁଁ।
ତାପରେ ସେ କ'ଣ ନା ସେ କିଛି କରନ୍ତି ନାହିଁ। ସେ ମୁଁ ବିଲ୍ଡର ଅଛି, ମୁଁ ବ୍ୟାଙ୍କ ମ୍ୟାନେଜର, ମୋର ବାପା, ତା ବାପା ମା ନାହାନ୍ତି, ସେ ମୋ ବାପା ମା, ମୋ ବାପା ଗୋଟେ କ'ଣ ଗୋଟେ ଅଛି ବଡ଼ ଲୋକ କହିକି ଏମିତି ଲୋକମାନଙ୍କୁ ଠକିକିନା ସେ ସମସ୍ତଙ୍କୁ ଟଙ୍କା ପଇସା ନେଇକି ସେ ଗାଡ଼ି ଫାଡ଼ି କରିକି ଆରାମସେ ବୁଲୁଛି।
କେମିତି ଧରାପଡ଼ିଲେ ପ୍ରିୟରଞ୍ଜନ? ଫୋନ୍ କଲ୍ ହେଲା କି କାଳ? ଥରେ ଜଣେ ଯୁବତୀଙ୍କ ସହିତ ସମୟ କାଟୁଥିବା ସମୟରେ ପ୍ରିୟରଞ୍ଜନଙ୍କ ନିକଟକୁ ଆସିଥିଲା କିଛି ଫୋନ୍ କଲ୍। ଆଉ ଏସବୁ ଫୋନ୍ ନମ୍ବରକୁ କୌଶଳ କ୍ରମେ ନେଇ ଆସିଥିଲେ ଯୁବତୀ। ଥାନାରେ ପ୍ରିୟରଞ୍ଜନଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଆଉ ତାପରେ ସାମ୍ନାକୁ ଆସିଥିଲା ଏହି ପୁରା ଘଟଣା। ଶୁଣନ୍ତୁ କଣ କହୁଛନ୍ତି ପୀଡ଼ିତାମାନେ।
ମୁଁ ଭୁବନେଶ୍ୱର ଆସିକି ଥିଲି, ସେଇ ସମୟରେ ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲି।
ଆଚ୍ଛା, ସେ ନିଜକୁ କ'ଣ ପରିଚୟ ଦେଉଥିଲେ ଆପଣ ସହିତ?
ବ୍ୟାଙ୍କ ମ୍ୟାନେଜର ବୋଲି ସେ ପରିଚୟ ଦେଇଥିଲେ।
ଆଚ୍ଛା, ଲିଙ୍କ କେମିତି ବଢ଼େଇଲେ ଆପଣ? ଏଇନା କ'ଣ ଆପଣ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି ନା କ'ଣ କହିଲେ?
ସେ ନାଇଁ, ମୋତେ କହିଥିଲା ସେ ବାହା ହେବି ବୋଲି କହିଥିଲେ।
ହୁଁ।
ବାହା ହେବି କହିକି ମୋତେ ଠକି ଠକି ସବୁ ଟଙ୍କା ପଇସା ସୁନା ସବୁ ନେଇ ନେଇ ଏମିତି ଶୋଷଣ କରିବାରେ ସେ ଲାଗିଲା।
କନ୍ଧମାଳର ଏହି ଯୁବକ ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଯୁବତୀ ଓ ମହିଳାଙ୍କୁ ଏହିପରି ଉପାୟରେ ଫସେଇଥିଲେ। ତିନି ଜଣ ପୀଡ଼ିତା ପୋଲିସ ନିକଟରେ ଅଭିଯୋଗ କରିବା ପରେ ଆକ୍ସନ ମୁଡ୍କୁ ଆସିଥିଲା କମିଶନରେଟ୍ ପୋଲିସ। ପୋଲିସ ପ୍ରିୟରଞ୍ଜନକୁ ଗିରଫ କରି ଅଧିକ ପଚରାଉଚରା କରୁଛି। ଧର୍ଷଣ ଅଭିଯୋଗରେ ମାମଲା ରୁଜୁ କରିଛି ପୋଲିସ।
ଏକକାଳୀନ ତିନିଟା ମୋବାଇଲ ସେ ରଖିଥାଏ ଏବଂ ଜଣେ କୁ ରଖିଥିଲା, ମାନେ ସାଇଡ଼ରେ ଶୋଇଥିଲା ବେଳେ ଆଉ ତିନି ଜଣଙ୍କୁ ସେ ଫୋନ୍ କରିକି ତାଙ୍କ ସାଙ୍ଗରେ ମଧ୍ୟ ଗପୁଥାଏ। ଯଦି ସେ ଝିଅ ତାକୁ ମାନେ ଏମାନେ ଯଦି କେହି ଅବଜେକ୍ସନ୍ କଲେ, ତାହେଲେ ତାଙ୍କୁ କହେ, ତମର ସବୁ ନଗ୍ନ ଫଟୋ ମୁଁ ରଖିଛି, ସବୁ ଛାଡ଼ିଦେବି, ଚୁପଚାପ ମୋ ପାଖରେ ଯେମିତି ମୁଁ କହୁଛି ସେମିତି କର।
କମିଶନରେଟ୍ ପୋଲିସ ଏହି 420 ପ୍ରେମିକକୁ କବ୍ଜାକୁ ନେବା ପରେ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏନେଇ ପୋଲିସ ଅଧିକ ଅନୁସନ୍ଧାନ ଜାରି ରଖିଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁଣି ରାଜଧାନୀରେ ପଶିପାରିଲେନି ଚାଷୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିରାଟ ସମାବେଶ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀ ଆସୁଥିବା ବେଳେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ଜାଗାରେ ଚାଷୀଙ୍କୁ ଅଟକ ରଖାଯାଇଛି। ସମାବେଶକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି କିଛି ଚାଷୀଙ୍କୁ ଅଧା ବାଟରୁ ଉଠାଇ ନେଇଛି ପୋଲିସ। ଷ୍ଟେସନରେ ବି ଶହ ଶହ ଚାଷୀ ବସି ରହିଥିଲେ। ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ଦାବିରେ ପୁଣି ଆନ୍ଦୋଳନକୁ ଜୋରଦାର କରିଛି ନବନିର୍ମାଣ କୃଷକ ସଂଗଠନ। ଗତବର୍ଷ ଡିସେମ୍ବରରେ ଚାଷୀଙ୍କ ପଦଯାତ୍ରାକୁ ରାଜଧାନୀ ଉପକଣ୍ଠରେ ଅଟକାଯାଇଥିଲା। ଚାଷୀଙ୍କୁ ସହର ଭିତରକୁ ଛଡ଼ାଯାଇନଥିଲା। ଆଜି ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଛି।